100 ଟଙ୍କିଆ କେକ୍ ଆନିକିରି ପ୍ରାଣନୁ 3000 ଟଙ୍କା କୁଟଲୁ। ତ ଆଜି ଥିଲା ପ୍ରାଣ କିଶୋର ବାଗର ବାର୍ଥଡେ। ଆମେ ଯାଇଥିଲୁ ସୋନପୁର କେ। ଯାଇଥିଲୁ ତ ହସ୍ପିଟାଲ କାମରେ, ହେଲେ ସେନ ତାର ବାର୍ଥଡେ ମନେଇଦେଲୁ। ବାକି ବାର୍ଥଡେ ପାର୍ଟି ଦେବାର ତାର ଇଚ୍ଛା ନାଇଁ ଥାଇ, କାଇଁ ଯେ ବୋଲେ ଆମକୁ ଦୁହେକୁ ସେ ବାର୍ଥଡେ ପାର୍ଟି ଏକା ଦିଏ ନାଇଁ। ତ କାଁ କରମୁ ବୋଇଲୁ ଆର୍ ଆମେ ଡାଇରେକ୍ଟ ଦାଦା ମାନକୁ ଡାକିଦେଲୁ। ବୋଇଲେ ପ୍ରାଣକେ ଏଛେନ୍ ପାର୍ଟି ଦେବାକେ ହିଁ ପଡବା। ତାରପରେ ଆମେ ଦାଦା ମାନଙ୍କର ସାଙ୍ଗେ ଗଲୁ କେକ୍ ଘିନି, ଆର୍ କେକ୍ ଘିନିକିରି ଡାଇରେକ୍ଟ ଗଲୁ ସ୍ପାଇସ୍ କିଙ୍ଗ ରେଷ୍ଟୁରାଣ୍ଟ କେ। ଏଛେନକା ପ୍ରାଣ ଭାସିଗଲା। ଫିର୍ କେକ୍ କାଟିକିରି ବାର୍ଥଡେ କେ ସେଲିବ୍ରେସନ କଲୁ। ସେଲିବ୍ରେସନ କରି ସାରିଲା ପରେ ପହଲା ଖାଇଲୁ ମସଲା ପାପଡ଼, ତାରପରେ ଖାଇଲୁ ଚିକେନ ବିରିୟାନୀ, ଭେଜ ବିରିୟାନୀ, ଅଣ୍ଡା ଫ୍ରାଏ, ନାନ୍, ଆର୍ ବି କାଣା କାଣା ବହୁତ ସାରା ଜିନିଷ, ନା ନାଇଁ ଜାନି ବାକି ବୋଲ। ସବୁ ଖାଇ ଖୁଆ ସାରଲୁ ଆର୍ ତାରପରେ ଆମେ ଗଲୁ କୋଲ୍ଡ କଫି ପିଇ। ହଉ ଦା, ତମେ ବି ଏଟା କାଏଁ ଡ୍ୟାନ୍ସ କଲ ଏନ?
ଭାଇରାଲ ଲାଗେ।
ଇ ଯେନ୍ ଡ୍ୟାନ୍ସର କଥା ସେନ୍ ପଡିଥିଲା, ହେ ଡ୍ୟାନ୍ସ ତୁମକୁ ଦେଖେଇ ଦଉଛେ।
ଆଚ୍ଛା।